ମହାନ ଗାୟତ୍ରୀ ଯଜ୍ଞର ମହାନ ଉଦ୍ଦେଶ୍ୟ ହେଲା ଆମର ସିନାପାଲି ଜିଲ୍ଲା, ଆମର ନୂଆପଡ଼ା ଜିଲ୍ଲାର ସିନାପାଲି ଗ୍ରାମରେ ସିନାପାଲିବାସୀ ଭାଇମାନଙ୍କୁ ଯେଉଁ ସହଯୋଗରେ ଏଡ଼େ ବଡ଼ ଯଜ୍ଞଟା ହେଇଛି, ସମସ୍ତଙ୍କୁ ପାଇଲେ ମୁଁ ଧନ୍ୟବାଦ ଦେବି। ଏହି ଯଜ୍ଞର ମହାନ ଉଦ୍ଦେଶ୍ୟ ହେଲା ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକ। ଆଉ କଲିଯୁଗରେ, କଲିସୁତ ଦୁନିଆରେ କେମିତି ଲୋକ କଲିରୁ ମୁକ୍ତି ପାଇବେ, ଘରେ କେମିତି ଶାନ୍ତିରେ ରହିବେ, ଆରାମରେ ରହିବେ, ଛୁଆ ପିଲା ସାଙ୍ଗରେ ରହିବେ, ନିରୋଗ ରହିବେ ଆଉ ଶାନ୍ତିର ବାତାବରଣ କେମିତି ଯିବ, ଆମେ କେମିତି ବଦଳି ଯୁଗ କେମିତି ବଦଳାଇବା, ସାମିଲ ହେଇକି ଏଇଟା ମେନ୍ ମହାନ ଉଦ୍ଦେଶ୍ୟ। ଏ ଉଦ୍ଦେଶ୍ୟରେ ଲକ୍ଷାଧିକ ଲୋକର ଆୟୋଜନ ହେଇକରି ଭବ୍ୟ ବଢ଼େଇଛନ୍ତି। ଆଜି ପରମ ପୂଜ୍ୟ ଗୁରୁଦେବ ଚିନ୍ମୟ ପାଣ୍ଡାଜୀ ମଧ୍ୟ ହରିଦ୍ୱାରରୁ ଛୁଟି ଆସିଛନ୍ତି ଏଇ ଯଜ୍ଞ ପାଇଁ, ଲୋକଙ୍କୁ ମାନେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବା ପାଇଁ। ଏଥିପାଇଁ କେମିତି ମହାନ ଯଜ୍ଞରେ ସାମିଲ ହେବା, ନିଜକୁ କେମିତି ନିରୋଗ ରଖିବା, କେମିତି ଶାନ୍ତିରେ ରହିବା, କଲୁଷିତ ଦୁନିଆରେ କେମିତି ଆରାମରେ ଆମେ ଭଗବାନଙ୍କ ନାଁ ଗାଁ ନେଇକି ଆରାମରେ ରହିବା, ଏ ହେଉଛି ମହାନ ଉଦ୍ଦେଶ୍ୟ।
ଆପଣକେ କେମିତି ଲାଗୁଛେ?
ଗଙ୍ଗା ଓହ୍ଲେଇ ଆସିଛନ୍ତି, ସେଭଳି ଆଜି ସିନାପାଲି ମାଟିରେ ସମସ୍ତ ଦୂରାନ୍ତରୁ ଲୋକ ଆସିକରି ଗଙ୍ଗାରେ ସାମିଲ ହେଇକି ସମସ୍ତେ ଡୁବକି ଲଗେଇଛନ୍ତି।
ନିଶ୍ଚିତ ଭାବରେ ଆଜି ବହୁତ ଖୁସି ଲାଗ୍ସି। ଆମେ 251 କୁଣ୍ଡିୟ ଯେନ୍ ଆମର ସିନାପାଲିନେ ଅନୁଷ୍ଠିତ ହଉଛେ, ହେନେକେ ଆସିକି। ଆଉ ମୋର୍ ଶ୍ୱଶୁର ବି ଥିଲେ, ଯିଏ ବହୁତ ଗୁଡ଼ା ବେଦ ଆମର ରଚନା କରିଛନ୍, ଓଡ଼ିଆ ଭାଷାରେ ତାକୁ ଅନୁବାଦ କଲେ ଆଉ ଗୁରୁଦେବଙ୍କ ସାନ୍ନିଧ୍ୟରେ ତାକେ ବି ବହୁତ ଆଶୀର୍ବାଦ ପ୍ରାପ୍ତ କରିସାରିଛନ୍। ମୋର୍ ସ୍ୱାମୀ ସେଇଠି ଏକା ହରିଦ୍ୱାରରେ, ଆମର ମଥୁରାରେ ଜନ୍ମଗ୍ରହଣ କଲେ, ଯେତେବେଳେ ଗୁରୁଦେବ ମାତାଜୀଙ୍କ ପାଖରେ ମୋ ଶାଶୁ ଶ୍ୱଶୁର ଥିଲେ। ଆଉ ଆଜି ମୋ ସ୍ୱାମୀକେ ନାମକରଣ ବି ଗୁରୁଦେବ କରିଛନ୍। ତ ନିଶ୍ଚିତ ଭାବେ ବଡ଼ା ଖୁସି ଲାଗ୍ସି ଯେ ଗୁରୁଦେବଙ୍କ ଆଶୀର୍ବାଦ ମୋ ସାଙ୍ଗରେ ଅଛନ୍ ବୋଲିକି। ଆଉ ଆଜି 251 କୁଣ୍ଡିୟ ଗାୟତ୍ରୀ ମହାଯଜ୍ଞ ହଉଛେ, ସେଠି ଆମେ ବିଶ୍ୱର କଲ୍ୟାଣ ଲାଗି ପ୍ରାର୍ଥନା କଲୁ, ନିଜେ ବି ଆହୁତି ଦେଲୁ ବସିକି। ଆଉ ଏ ଯେନ୍ ଆମର ନାରୀ ଶକ୍ତି ଲାଗି ବି ଆଜି ଆହୁତି ଦିଆହେଲା, ବିଶ୍ୱ ଶାନ୍ତି ଲାଗି ଦିଆହେଲା, ପରିବେଶର ସୁରକ୍ଷା ପାଇଁ ବି ଆହୁତି ଦେଲୁ। ଆଉ ଏଇଠି ସମସ୍ତଙ୍କୁ ପ୍ରାର୍ଥନା କରାଗଲା ଯେ କେନ୍ତା କିନା ବୃକ୍ଷରୋପଣ କରାଯାଉ ଆରୁ ଯୋଉ ଆମର ଗ୍ରୀନ୍ ଇଣ୍ଡିଆ ରଚନା କରାଯାଉ, ବିଶ୍ୱର ବି କଲ୍ୟାଣ। ଏତିକି କହିବି।
251 କୁଣ୍ଡ ସିନାପାଲି କଣ ଏ ଓଡ଼ିଶା ପାଇଁ ଗୋଟେ ସୌଭାଗ୍ୟର ଦିନ। 251 କୁଣ୍ଡ ଗାୟତ୍ରୀ ମହାଯଜ୍ଞ 2008ରେ ସମ୍ବଲପୁରରେ ହେଇଥିଲା। ତାପରେ ସିନାପାଲିବାସୀ ଗୋଟେ ସିନାପାଲି ଗୋଟେ ବନ ପାହାଡ଼ ଅଞ୍ଚଳ ପାଇଁ ବହୁତ ବଡ଼ ସୁଯୋଗ ମିଳିଛି। ଆଉ 251 କୁଣ୍ଡ ଗାୟତ୍ରୀ ମହାଯଜ୍ଞ ଆମେ ସ୍ୱପ୍ନରେ ବି ଭାବିନଥିଲୁ ଯେ ଆମେ ସଫଳ କରିପାରିବୁ। ଆଜି ତୃତୀୟ ଦିବସରେ ଆମେ ବସିଛୁ, ଆମେ କମିଟିରେ ବି ଅଛୁ। ମୁଁ ଶ୍ରୀ ପ୍ରଦୀପ କୁମାର ଜୈନ, ମୋ ଧର୍ମପତ୍ନୀ ମୀନା ଜୈନ। ଆଜି ମାନେ ଆମେ ବହୁତ ନିଜକୁ ଖୁବ୍ ସୌଭାଗ୍ୟବାନ ମନେ କରୁଛୁ। ଆଜି ଚିନ୍ମୟ ଆସିଛନ୍ତି ସୁଦୂର ଏଠିରୁ, ହରିଦ୍ୱାରରୁ ଆସିଛନ୍ତି।
ସାର୍, ଏ ଯଜ୍ଞ କରିବାର ଉଦ୍ଦେଶ୍ୟ କାଣା?
ଯଜ୍ଞର ଆମେ ଗୋଟେ ଧର୍ମ ବାତାବରଣ ସୃଷ୍ଟି କରିବା ପାଇଁ ଚାହୁଁଛୁ। ଏରିଆରେ ଗୋଟେ ଧର୍ମର ବାତାବରଣ, ଆମେ ଯୋଉ ଗୋଟେ କଲିଯୁଗ ପାଇଁ ଗୋଟେ ହେଇଛି, ଧର୍ମର ବାତାବରଣ ସୃଷ୍ଟି ହେବ ଆଉ ହେଇ ଆସିଛି। ଆଜି ତୃତୀୟ ଦିବସରେ ପହଞ୍ଚିଛୁ। ଆଜି ଲକ୍ଷେ ଖଣ୍ଡେ ଭକ୍ତ ସମାଗମ ହେଇଛନ୍ତି।
आपको हम लोग सौभाग्यशाली अनुभव कर रहे हैं, कृतार्थ अनुभव कर रहे हैं कि इतने पवित्र भूमि पर आप आने का सौभाग्य मिला। सेनापाली की भूमि वो भूमि है जहाँ पर पूज्य गुरुदेव ने 6 स्थानों पर एक साथ प्राण प्रतिष्ठा करी थी और गायत्री साधकों की दृष्टि से, गायत्री परिजनों की दृष्टि से एक अत्यंत ही समृद्ध भूमि रही है। और आज भी यहाँ आकर, यहाँ के दिव्य वातावरण में उपस्थित होकर हम लोग अपने आप को बहुत ही गौरवान्वित अनुभव करते हैं, क्योंकि भारतीय संस्कृति का जो आधार पूज्य गुरुदेव ने बताया, वो यज्ञ को पिता, गायत्री को माता बताया। ये कहा कि जब तक सद्भाव और सत्कर्म मनुष्य के जीवन में नहीं है, तब तक व्यक्ति के व्यक्तित्व का परिवर्तन संभव नहीं। और वही गायत्री परिवार का आधार रहा है। और यहाँ पर करोड़ों लोगों को, आस्थावान लोगों को, अनेकों के हृदय में उस शुभ भावना को देखकर मन अपने आप ही पवित्र भावनाओं से भर उठा है। बहुत ही प्रसन्नता हो रही है, आह्लाद हो रहा है, आनंद हो रहा है और सुख की अनुभूति हो रही है।
सर,
वासी को क्या कहेंगे?
मैं कहूँगा कि आपके जैसे लोग भारत के कोने कोने में पहुँच जाएं तो भारत एक दिन में बदल जाएगा।
सर, इस महायज्ञ को लेकर भक्तों को क्या मैसेज देंगे सर?
ये कहूँगा कि इस आस्था की आवश्यकता है। भारत की जो आत्मा है वो अध्यात्म के अंदर निवास करती है। यदि भारत के अंदर से वो आध्यात्मिक संस्कृति एक बार पुनः जागृत होती है तो अनेकों को नई दिशा दिखा पाने की स्थिति में होती है। जितने भी युवा हैं उनसे एक ही प्रार्थना करूँगा कि भारत के प्रति समर्पण का भाव रहे, गुरुदेव के साहित्य को, गुरुदेव के विचारों को गंभीरता के साथ पढ़ें, क्योंकि उनके साहित्य के अंदर उन बीजों को उन्होंने छुपा करके रखा है जिसके माध्यम से नए युग का आगमन निश्चित रूप से संभव है। और यदि वो भावना हर एक के हृदय में जाती है और गहराई के साथ जाती है तो अनेकों के जीवन को बदलने का माध्यम, कारण, निमित्त बनती है। यही शुभकामना है।
ଭବ୍ୟ ଆୟୋଜନ ପରମ ପୂଜ୍ୟ ଗୁରୁଦେବଙ୍କର ନିର୍ଦ୍ଦେଶ କ୍ରମେ 251 କୁଣ୍ଡ ଯଜ୍ଞ 19ରୁ 22 4 ଦିନ ଧରି ଆଦେଶ ମିଳିଥିଲା। ଆଉ ଏଇ 4 ଦିନ ମଧ୍ୟରେ ଆଜି ତୃତୀୟ ଦିବସ ହେଇଛି। ଆଜି ପାଖାପାଖି 1 ଲକ୍ଷରୁ ଅଧିକା ଲୋକ ସମାଗମ ହେଇଛନ୍। ଆଉ ଭକ୍ତଙ୍କର ସିନାପାଲି, ନୂଆପଡ଼ା, ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ଛତିଶଗଡ଼ରୁ ବି ସମସ୍ତେ ଆସିଛନ୍ତି। ଅନେକ ରାଜ୍ୟରୁ ଏଠି ଶ୍ରଦ୍ଧାଳୁ ଆସିଛନ୍ତି। ଭବ୍ୟ ସମାଗମ, ଭବ୍ୟ ଯଜ୍ଞ।
ସାର୍, ଐତିହାସିକ କହୁଛନ୍, ଇ ଯଜ୍ଞକେ ଐତିହାସିକ କହୁଛନ୍, କାଣା ଏମିତି ବିଶେଷତ୍ୱ ଅଛି ଯେନ୍ ସିନାପାଲିରେ ଆୟୋଜନ ହେଇଛି ଯେ?
ପରମ ପୂଜ୍ୟ ଗୁରୁଦେବ ଯେତେବେଳେ ଆସିଥିଲେ, ଏତେ ସିନାପାଲି ଗାୟତ୍ରୀ ମନ୍ଦିର ପ୍ରାଣ ପ୍ରତିଷ୍ଠା କରିଥିଲେ, ସେତେବେଳେ ଭବ୍ୟ ଯଜ୍ଞ ଏଇନା ହେବା ବୋଲିକିରି ସେତିକି ବେଳେ କହିଥିଲେ। ଆଉ ସେ ଭବ୍ୟ ଯଜ୍ଞ ଆଜି ସମ୍ପନ୍ନ ହେଉଛି, ସଫଳ ହେଉଛି।